ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପ୍ରଭୁ ମୋର ମା ଓ ଭାଇମାନଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଶୁଭେଚ୍ଛା ଗ୍ରହଣ କରି ଆମର ମଧ୍ୟ ସମସ୍ତ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ ହେଉଛି, ଏହାକୁ ସ୍ୱୀକାର କରନ୍ତୁ। ଆଜି ବିଷୟବସ୍ତୁ ହେଉଛି ମୋକ୍ଷକର୍ତ୍ତା ମୋକ୍ଷଦାତା ଶ୍ରୀରାମ। ଏଥିରେ ଅଂଶଗ୍ରହଣ କରୁଛନ୍ତି ବିରଞ୍ଚି ନାରାୟଣ ସାହୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଉ ପ୍ରମୋଦ କୁମାର ଶତପଥୀ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ମୋକ୍ଷଦାତା ଶ୍ରୀରାମ ପ୍ରଭୁ ତ ମୋକ୍ଷ ଦେବା ପାଇଁ ଏ ସଂସାରରେ ଅବତୀର୍ଣ୍ଣ ହେଇଛନ୍ତି। ଦେବତାମାନେ ପ୍ରଭୁଙ୍କୁ ଆହ୍ୱାନ କଲେ, ଯେଉଁ ରାବଣର ଅତ୍ୟାଚାରରେ ଅତ୍ୟାଚାରିତ ସମସ୍ତ ବ୍ରହ୍ମାଣ୍ଡ ବୋଲି କହି ସେମାନେ ପ୍ରଭୁଙ୍କୁ ଆହ୍ୱାନ କରୁଛନ୍ତି, ପ୍ରଭୁ ମଧ୍ୟ ଭିତରେ ଆସୁଛନ୍ତି ସେଇ ମୋକ୍ଷ ଦେବା ପାଇଁ। ନିଜର ଅତି ପ୍ରିୟ ଦ୍ୱାରୀମାନେ ତାଙ୍କରି କଥା ରକ୍ଷା କରି, ତାଙ୍କର କଥା ପାଳନ କରି ଋଷିମାନଙ୍କୁ ବାଧା ଦେଲେ, ମାତା ଲକ୍ଷ୍ମୀଙ୍କୁ ବାଧା ଦେଲେ, କିନ୍ତୁ ଫଳ ହେଲା ଉଲ୍ଟା, ଅଭିଶାପ ଭୋଗ କଲେ। ପ୍ରଭୁ କହିଲେ, ଯିଏ ଅଭିଶାପ ଦେଲେ ସେମାନେ ମଧ୍ୟ ଏଠି ଆସିବେ, ତୁମମାନଙ୍କ ସାଙ୍ଗରେ ଆସିବେ, ତୁମମାନେ ଆସିବ ମୋକ୍ଷ ଦେବା ପାଇଁ, ମୁଁ ମଧ୍ୟ ଆସିବି। ମୋକ୍ଷଦାତାଙ୍କର ବିଭିନ୍ନ ମୋକ୍ଷଦାନର କାହାଣୀକୁ କହିବେ ଆମର ଗାୟକମାନେ। ମୁଁ ଅଧିକ ଆଉ କିଛି କହୁନାହିଁ। ବର୍ତ୍ତମାନ ଆରମ୍ଭ କରନ୍ତୁ ବିରଞ୍ଚି ନାରାୟଣ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
କ୍ଷୀରମୟ ସିନ୍ଧୁ ଯେମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି ହେ।
ତୁମେ ତ ଜଗତ ପତି ହେ ପ୍ରଭୁ, ତୁମେ ତ ଜଗତ ପତି ହେ।
କି ସମଦୃଷ୍ଟି ପତାକାକୁ ପୁଣି,
କି ସମଦୃଷ୍ଟି ପତାକାକୁ ପୁଣି,
କି ପକ୍ଷପାତ
ରୀତି ହେ ମହାପ୍ରଭୁ ହେ, ମହାପ୍ରଭୁ ହେ।
କି କଲା
ମନ କଲି ହେ ମହାପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। କି କଲା
ଅଷ୍ଟବସ୍ତୁରେ ବିଦ୍ୟମାନ ଚିରଚିନ୍ମୟ ସଚିଦାନନ୍ଦ ପ୍ରେମ ପୁରୁଷୋତ୍ତମ ମର୍ଯ୍ୟାଦା ରାମଚନ୍ଦ୍ର ଆଜି ସମସ୍ତ ମଞ୍ଚାସୀନ ମୋର ଓଡ଼ିଶାର ପ୍ରାୟ 4 କୋଟି ଜନସମାଜଙ୍କ ଶ୍ରୀଚରଣାରବିନ୍ଦରେ ବିଚାରକ ଆସନକୁ ଅଳଙ୍କୃତ କରିଛନ୍ତି ରଜତକର ମହୋଦୟ,
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ବାସ୍। ହଁ ହଁ
ମହୋଦୟ ମହୋଦୟ।
ପଦ୍ମଶ୍ରୀ ଉପାଧି ଭୂଷଣ ପ୍ରାପ୍ତ।
ହଁ।
ଆଚ୍ଛା।
ବାସ୍।
ବାବୁରେ,
ଆଜ୍ଞା।
ଅହ।
ଏହି ଚିରଚିନ୍ମୟ ସଚିଦାନନ୍ଦ ପ୍ରେମ ପୁରୁଷୋତ୍ତମ ମର୍ଯ୍ୟାଦା ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଇଏ ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରିଥାନ୍ତୁ।
ହଁ ହଁ। ସଙ୍ଗେ ସଙ୍ଗେ
ବାସ୍।
ବୋଲ ଆନନ୍ଦ ଏକବାର,
ହରି
ହରି ବୋଲ,
ବୋଲ ଆନନ୍ଦ ଏକବାର।
ହରି ବୋଲ।
ମୋକ୍ଷଦାତା ଶ୍ରୀରାମ
ମା
ଅଯୋଧ୍ୟାରେ ଜନମ, ପବିତ୍ର କାଳରେ ଲଭିଲେ ଏ ଧରା ଭାର ହରଣ କରି ସେ ନାରାୟଣ। କଲ୍ୟାଣ ବାଞ୍ଚିଲେ ବେ କଲ୍ୟାଣ ବାଞ୍ଚିଲେ ବେ କଲ୍ୟାଣ।
ହଉ।
ଆମ ସହିତ ଅଛନ୍ତି ପ୍ରମୋଦ କୁମାର ଶତପଥୀ।
ଆଚ୍ଛା।
ସେ ମହୋଦୟ ମଧ୍ୟ ଶ୍ରୀରାମଙ୍କର ଅଲୌକିକତାକୁ ବର୍ଣ୍ଣନା କରିବେ ଏବଂ ଶ୍ରୀରାମ କିପରି ମୋକ୍ଷଦାତା ହୋଇପାରିଛନ୍ତି ଏ ସଂସାରରେ ଏବଂ ସମଗ୍ର ମାନବ ଜାତିକୁ ଶୃଙ୍ଖଳାରେ ବାନ୍ଧି ଦେଇଛନ୍ତି ଏବଂ ଏ ସମାଜକୁ କିପରି ସଂସ୍କାର ପ୍ରଦାନ କରିଛନ୍ତି,
ହଁ ହଁ। ଆଚ୍ଛା। ହଁ ହଁ ହଁ।
ଆଚ୍ଛା।
ଧରାର ଭାରକୁ କିପରି ହରଣ କରିଛନ୍ତି ପ୍ରଭୁ ଶ୍ରୀରାମ, ସେଇ କଥାଟାକୁ ଆମେ ଉଭୟ ଗାୟକ ବର୍ଣ୍ଣନା
ହଁ। ହଁ।
ଆଚ୍ଛା।
ଆଜ୍ଞା ଆଜ୍ଞା।
କରିବା। ଏଇ ପ୍ରଭୁଙ୍କର
ହଁ।
ଅଲୌକିକତାକୁ ପ୍ରକାଶ କରିବା ପାଇଁ କି ବିଶ୍ୱାମିତ୍ର
ପାଇଁ କ'ଣ କରିଛନ୍ତି?
ହଁ।
ନିଜେ ଜାଣିପାରିଛନ୍ତି।
କ'ଣ କ'ଣ ଆଜ୍ଞା ସାର୍ ଜାଣିପାରିଲେ?
ଗୁରୁ ବିଶ୍ୱାମିତ୍ର ଭାବୁଛନ୍ତି
କଣ ଭାବୁଛନ୍ତି?
କ'ଣ ଭାବିଲେ ଗୁରୁ ବିଶ୍ୱାମିତ୍ର?
ଯେ ଏ ସଂସାରରେ ଯୋଉ ଆସୁରିକ ଶକ୍ତିମାନେ ଅଛନ୍ତି,
ହଁ।
ହଁ ହଁ ହଁ।
ଏ ଆସୁରିକ ଶକ୍ତିମାନେ ଏ ସଂସାରରେ ଯେଉଁଭଳି ଉତ୍ପାତ ସୃଷ୍ଟି କରୁଛନ୍ତି,
ଆଚ୍ଛା ଆଚ୍ଛା।
କରୁଛନ୍ତି।
ହଁ
କୌଣସି ଧାର୍ମିକ କାର୍ଯ୍ୟ ଏ ସଂସାରରେ ପ୍ରତିଷ୍ଠା କରାଯାଇପାରିବ ନାହିଁ।
ହଁ ହଁ, ବାଧାବିଘ୍ନ ଦେଉଛନ୍ତି।
ଏହି କଥା ଜାଣିପାରିଛନ୍ତି କିଏ ସେ?
ଗୁରୁ ବିଶ୍ୱାମିତ୍ର।
କିଏ?
ବିଶ୍ୱାମିତ୍ର ଗୁରୁ।
ଗୁରୁ ବିଶ୍ୱାମିତ୍ର।
ହଁ।
ବାବୁରେ, ଟିକିଏ କହିଦବା।
ଆଜ୍ଞା।
କ'ଣ?
ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ,
ଆରେ
ହରଣ ଭବ ଭୟ ଦାରୁଣ, ହରଣ ଭବ ଭୟ
ଭରୁଣମ ମଲ ଶ୍ରୀରାମ ଭୟ ବାରୁଣମ।
ଭବ କଞ୍ଜଲୋଚନ କଞ୍ଜ ମୁଖ କର,
କଞ୍ଜଲୋଚନ କଞ୍ଜ ମୁଖ କର,
କଞ୍ଜଲୋଚନ କଞ୍ଜ ମୁଖ କର,
କଞ୍ଜଲୋଚନ କଞ୍ଜ ମୁଖ କର,
କଞ୍ଜ ପଦ କଞ୍ଜାରୁଣಂ ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ, ହରଣ ଭବ ଭୟ ଦାରୁଣಂ। ଏଇ ଭବ ଭୟକୁ, ଦାରୁଣ ଭବ ଭୟକୁ ରକ୍ଷା କରିବା ପାଇଁ କି,
ହଁ, ଆଚ୍ଛା।
ହଁ।
ଦାରୁଣ ଭବ ଭୟରୁ ରକ୍ଷା କରିବା ପାଇଁ କି
ହଁ।
କାହିଁକି?
ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆତ୍ମସମର୍ପଣ କରୁଛନ୍ତି।
ଆଚ୍ଛା।
ହଁ।
ଗୁରୁଦେବ କିଏ ସେ?
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ହଁ ହଁ।
ପହଞ୍ଚିଗଲେ ଅଯୋଧ୍ୟା କଟକରେ।
ଅଯୋଧ୍ୟା କଟକରେ।
ବାহ ବାହ।
ଅଯୋଧ୍ୟା କଟକର ସିଂହଦ୍ୱାରରେ,
ହଁ ହଁ।
ଆଚ୍ଛା।
ଅଯୋଧ୍ୟା କଟକର ସିଂହଦ୍ୱାରରେ ଉପସ୍ଥିତ ହୋଇ
ହଁ
ହଁ
ଜଣେଇଦେଲେ, ମୁଁ ବର୍ତ୍ତମାନ ଦଶରଥଙ୍କୁ ଭେଟ ହେବା ପାଇଁ ଚାହୁଁଛି।
ହଁ।
ହଁ।
ବାସ୍।
ଦ୍ୱାରୀ ପ୍ରସ୍ଥାନ କରିଲା, ପହଞ୍ଚିଗଲା ଦଶରଥଙ୍କ ନିକଟରେ।
ଆଚ୍ଛା।
ହଁ ହଁ।
ନିକଟରେ।
କହିଲା, କେହି ଜଣେ ଯତି ଆପଣଙ୍କୁ ଦର୍ଶନ କରିବା ପାଇଁ
ହଁ ହଁ।
ସିଂହ ଦ୍ୱାର ନିକଟରେ ଅପେକ୍ଷା
ଅପେକ୍ଷାରତ।
ହଁ,
କରିଛନ୍ତି।
ସଙ୍ଗେ ସଙ୍ଗେ
ଦର୍ଶନାଭିଳାଷ।
ହଁ
ଦଶରଥ କହିଦେଲେ, ସସମ୍ମାନେ ନେଇ ଆସ।
ହଁ। ନେଇ ଆସ।
ହଁ ହଁ।
ସସମ୍ମାନେ ନେଇଗଲେ କିଏ ସେ?
ଏ।
ନା ଇଏ ଦ୍ୱାରୀ ନେଇଗଲେ ବିଶ୍ୱାମିତ୍ରଙ୍କୁ।
ହଁ ହଁ।
ହଁ ହଁ।
ପହଞ୍ଚିଗଲେ ଦଶରଥଙ୍କ ପାଖରେ।
ପାଖରେ।
ଦଶରଥଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ହେଲା କଣ ନା, ଗୁରୁଙ୍କୁ ଦେଖିଲା ପରେ ଦଶରଥ ସଙ୍ଗେ ସଙ୍ଗେ ଗୋଟିଏ ପ୍ରଣାମ ଢାଳି ଦେଲେ।
ପହଞ୍ଚିଗଲେ, କଣ ହେଲା? ହଁ,
ହଁ,
ବାବୁରେ, ଇଏ ଗୁରୁ କିଏ ସେ?
ଆଜ୍ଞା,
କିଏ?
ଗୁକାର ସ୍ଥାନ୍ଧକାର ରୁକାର ତେଜ ମୁଚ୍ୟତେ ଅଜ୍ଞାନ ଧ୍ୱଂସତେ ଜେନ ଇଏ ତସ୍ମୈ ଶ୍ରୀ ଗୁରବେ ନମଃ।
କାରସ୍ୟ ମୁଚ୍ୟତେ ସତଜେନ ଶ୍ରୀ ଗୁରବେ ନମଃ।
ସମାନ ନେବେ ମୋର ସମସ୍ତ ସଜନ ଯେ ଏ ଗୁରୁଙ୍କର ଚରଣାରବିନ୍ଦରେ ପ୍ରଣତିଟିଏ ଢାଳି ଦେଇଛନ୍ତି ଦଶରଥ।
ହଁ
ଆଚ୍ଛା ଆଚ୍ଛା,
ହଁ, କାହିଁକି?
କାହିଁକି ନା ଗୁକାର ହେଉଛନ୍ତି ଯଦି ଅନ୍ଧକାର, ଇଏ ଅନ୍ଧକାରରୁ ତେଜ ସ୍ୱରୂପ ପ୍ରଦୀପକୁ ପ୍ରଜ୍ୱଳନ କରିଦିଅନ୍ତି ରୁକାର ଶକ୍ତି।
ହେଲା ହଉ
ହଁ ହଁ,
ଅଥଚ ଏ ରାମ ହେଉଛନ୍ତି ସେଇ ଶକ୍ତିର ଆଧାର।
ଆଧାର।
ରାକାର ଲକ୍ଷ୍ମୀ ବଚନେ ମଶ୍ଚାପି ସ୍ୱରବାଚକ ଲକ୍ଷ୍ମୀପତି ଗତିମ ରାମ ଇଏ ପ୍ରବଦନ୍ତି ମନୀଷିଣ।
ରାମ।
ସମାନ ନେବେ ମୋର ସମସ୍ତ ସଜନ,
ଆଚ୍ଛା,
ଆହା,
ଇଏ ରାକାର ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା,
ହଁ
ତାପରେ
ଅଥଚ ମକାର ହେଉଛନ୍ତି ଈଶ୍ୱର ବାଚକ।
ହଁ,
ଇଏ ଲକ୍ଷ୍ମୀ ଆଉ ଈଶ୍ୱର ବା ଲକ୍ଷ୍ମୀ ଆଉ ନାରାୟଣ,
ବାଚକ, ହଁ, ନାରାୟଣ
ଆହା
ଇଏ ଦୁଇ ଜଣଙ୍କର ଅପୂର୍ବ ମିଳନ ହେଉଛନ୍ତି ରାମ।
ଆହା,
ଇଏ ରାମଙ୍କୁ ପାଇବା ପାଇଁ କି
ରାମ ରାମ ଠାକୁର ପାଇଁ।
କାହିଁକି?
ଦଶରଥଙ୍କ ପୁରରେ ପହଞ୍ଚି ଯାଇଛନ୍ତି ଗୁରୁ ବିଶ୍ୱାମିତ୍ର।
ଗୁରୁ ବିଶ୍ୱାମିତ୍ର। ହଁ ହଁ,
ଇଏ ବିଶ୍ୱାମିତ୍ର ଭାବୁଛନ୍ତି
କଣ
କଣ?
ଯେ ଇଏ ଯୋଉ ମହତି ପରମ୍ପରା, ଇଏ ଯୋଉ କୂଳଗୁରୁ ଭାବରେ ମୁଁ ଅଛି ବର୍ତ୍ତମାନ,
ଆଚ୍ଛା, ହଁ,
ହେଲା ଆଉ?
ବର୍ତ୍ତମାନ ମୁଁ କୂଳଗୁରୁ ଭାବରେ ଯଦି ବା ନାହିଁ, ତଥାପି କୂଳଗୁରୁର ଦାୟିତ୍ୱ ମୁଁ ବହନ
ହଁ,
କରିଛି କରିଛି।
କରିଛି। ଯେମିତି ପଦ୍ମଭୂଷଣ ରଜତକର ମହୋଦୟ, ଯିଏକି ହେଉଛନ୍ତି ଭଞ୍ଜ ସାହିତ୍ୟର
ହଁ,
ହଁ, ବା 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 କହିଲ ଅତ୍ୟୁକ୍ତି ନାହିଁ।
ବାଗିମୀ, ଯେମିତି କୂଳ ପୁରୋହିତ ଭାବରେ
ଏ ହେ,
ଇଏ ପ୍ରାର୍ଥନା ଚ୍ୟାନେଲକୁ ପବିତ୍ର କରିଦେଇଛନ୍ତି,
ଆହା ହା ହା,
ଆଚ୍ଛା,
ତଦବତ ଇଏ ବିଶ୍ୱାମିତ୍ର କୂଳ ପୁରୋହିତ ଭାବରେ ଆଜି ଉପସ୍ଥିତ ହେଇଛନ୍ତି ବିଶ୍ୱାମିତ୍ରଙ୍କ ଏ ଦଶରଥଙ୍କ ନିକଟରେ।
ଏଇ ଦଶରଥ, ହଁ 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 ହଁ,
ନିକଟରେ ନିକଟରେ କଣ?
ଦଶରଥ କରୁଛନ୍ତି କଣ ନା, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
କଣ? ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ। ଯା ଯା,
ସମାନ ବିଶ୍ୱାମିତ୍ର ଦଶରଥଙ୍କ ନିକଟରେ ଆସିବାର ଅଭିପ୍ରାୟ ପ୍ରକାଶ କରୁଛନ୍ତି।
ହଁ, ଆସିବା। ଆଚ୍ଛା ଆଚ୍ଛା,
ହଁ ହଁ,
ହଁ, କଣ ପାଇଁ?
ଦଶରଥ, ମୁଁ ତୁମ ନିକଟକୁ ଆସିଛି କୌଣସି ଗୋଟିଏ ବିଶିଷ୍ଟ କଥା ଲାଗି।
ହଁ ହଁ, କହନ୍ତୁ
ସେ ବିଶିଷ୍ଟ କଥାଟା କ'ଣ ନା,
କଣ?
ଗୁରୁଦେବ, ପ୍ରକାଶ କରନ୍ତୁ।
ସେ ବିଶିଷ୍ଟ କଥା ହେଉଛି ଜାଗରକ୍ଷା।
ଜାଗରକ୍ଷା।
ହଁ,
ତୁମେ ହେଉଛ ଏ ରାଜ୍ୟର ରାଜନ, ଆଉ ଆମ୍ଭେମାନେ ସମସ୍ତେ ହେଉଛୁ ତୁମ ଆଶ୍ରିତ ପ୍ରଜାମାନେ।
ରାଜା,
ପ୍ରଜା
ପ୍ରଜା,
ଯେ ପ୍ରଜାମାନଙ୍କର ସୁଖ ସୁବିଧା ତୁମର
ପ୍ରଜା।
ଆଚ୍ଛା, ହଁ ହଁ ହଁ,
କାମନା। ଯେ ବର୍ତ୍ତମାନ ଇଏ ଜାଗ ନିର୍ବିଘ୍ନରେ ଆମେ ମୁନି ଋଷିମାନେ ଏ ଅରଣ୍ୟରେ ପାଳନ କରିପାରୁନାହୁଁ।
ଆହା,
କାହିଁକି କାହିଁକି ଗୁରୁଦେବ?
ଏଣୁ ଇଏ ଯୋଉ ଆସୁରିକ ଶକ୍ତିମାନେ ଅଛନ୍ତି, ଇଏ
ହଁ,
ଆଚ୍ଛା,
ହେଲା,
ଆସୁରିକ ଶକ୍ତିମାନଙ୍କର ପ୍ରଭାବରେ ଇଏ ଯଜ୍ଞ କିପରି ନିର୍ବିଘ୍ନରେ ପରିସମାପ୍ତି ହବ,
ହେ
ହବ,
ସେଥିପାଇଁ ମୁଁ ତୁମ ନିକଟକୁ ଆସିଛି।
ହଁ ହଁ,
ଆହା,
ତୁମ ନିକଟକୁ ଆସି ଏହି କାରଣ ପ୍ରକାଶ କରୁଛି,
କଣ?
ହଁ,
ତୁମର ଦୁଇଟି ପୁତ୍ର ମୋତେ ଆଜି ପ୍ରଦାନ କରିବାକୁ ପଡ଼ିବ, ମୁଁ ସେମାନଙ୍କୁ ନେବି, ଜାଗରକ୍ଷା କରେଇବି।
ହଁ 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 ହଁ
ଦଶରଥ ପଚାରୁଛନ୍ତି, ପ୍ରଭୁ, କୋଉ ଦି ଜଣଙ୍କୁ ଆପଣ ଚାହୁଁଛନ୍ତି?
ହଁ ହଁ, କୁହନ୍ତୁ ଗୁରୁଦେବ।
କହିଦେଲେ, ମୁଁ ରାମ ଏବଂ ଲକ୍ଷ୍ମଣଙ୍କୁ ଚାହୁଁଛି।
ନା,
ରାମ ଲକ୍ଷ୍ମଣଙ୍କୁ ମୁଁ ଦେଇପାରିବି ନାହିଁ।
ଆହା,
ତୁମର ପିଲା କଣ ପାଇଁ?
କାହିଁକି କହିଲେ, ବୃଦ୍ଧ କାଳେ ମୋହର
କାହିଁକି?
ଏ ନନ୍ଦନ ହେ, ବୃଦ୍ଧ କାଳେ ହେ ମୋହର ବାଳୁତ ନନ୍ଦନ,
ବାଳୁତ ନନ୍ଦନ, ହୃଦ ତାପ ବିନା ସନେ ସେ ହରି ଚନ୍ଦନ, କରେ ଆତ୍ମନିବେଦନ,
ତାପ ବିନା ସନେ ହେ କରେ ଆତ୍ମନିବେଦନ।
କରେ ଆତ୍ମନିବେଦନ। ଗୁରୁଦେବ ପ୍ରାଣ ପାତେ କରିବି କାରଣ,
କାରଣ କରେ ଆତ୍ମନିବେଦନ, କରେ ଆତ୍ମନିବେଦନ। ଯା ଯା,
ହେ ଗୁରୁଦେବ, ମୁଁ ମୋର ନିଜ ପ୍ରାଣପାତରେ ଆପଣଙ୍କର ଏ ଜାଗକୁ ରକ୍ଷା କରିପାରିବି, କିନ୍ତୁ ମୋର ଏ ବୃଦ୍ଧ କାଳରେ ଜନ୍ମ ନେଇଥିବା ଏ ବାଳୁତ କୁମାର ମାନଙ୍କୁ ମୁଁ କେବେ ହେଲେ ଛାଡି ପାରିବି ନା। କାହିଁକି ଏମାନେ ହେଉଛନ୍ତି ମୋ ହୃଦୟର ତାପକୁ ଶୀତଳ କରିବାରେ ହରିଚନ୍ଦନ ସଦୃଶ। ଗୁରୁଦେବ ଯଦି ଆଜ୍ଞା କରନ୍ତି, ତେବେ ମୁଁ ନିଜେ ଯାଇ ଆପଣଙ୍କ ଜାଗ ରକ୍ଷା କରିବି। ମନା କରିଦେଲେ ବିଶ୍ୱାମିତ୍ର, କହିଲେ ନା, ହେଇପାରିବନି। କାହିଁକି ନା କଥାରେ ଅଛି, ବାଳକେ ମୋର ବଲ କର ସତ୍ୟ ପାରିବ ନିରନ୍ତର। ରହ, ବାଳକ ମାନଙ୍କୁ ଅଭ୍ୟାସ ବଳରେ ସମସ୍ତ କାର୍ଯ୍ୟରେ ନିର୍ପୁଣ କରି ଦିଆଯାଏ, କିନ୍ତୁ ବୟସ୍କ ମାନଙ୍କୁ ଆବେଦନ କରାଯାଏ ନାହିଁ। ମୂଳରୁ ଆରମ୍ଭ କରିଲେ ଅଭ୍ୟାସ ଯୋଗଯୁକ୍ତେନ, ଅଥଚ ଯୋଗ ବଳରେ ବା ଅଭ୍ୟାସ ବଳରେ ସବୁ କିଛି ସିଦ୍ଧ ହେଇଯାଇଥାଏ। ହେ ଦଶରଥ, ମୁଁ ତୁମର ଏ ବାଳୁତ କୁମର ଦୁହିଁଙ୍କୁ ନିଶ୍ଚିତ ଭାବରେ ମହାଧାନୁଷ୍କିରେ ପରିଣତ କରିବି, ଆଉ ଯୁଦ୍ଧ ବିଦ୍ୟାରେ ଧୁରନ୍ଧର କରି ଏଇମାନଙ୍କ ଦ୍ୱାରା ଆସୁରିକ ଶକ୍ତିର ସଂହାର କରିବି। ତେଣୁ ହେ ଦଶରଥ, ତୁମର ଏହି ବାଳୁତ କୁମର ଦୁଇ ଜଣ ମୋର ଏକମାତ୍ର ଲକ୍ଷ୍ୟ। ଗୁରୁଙ୍କର ଆଜ୍ଞାକୁ ଅବମାନନା କରିପାରିଲେ ନାହିଁ ଏ ଦଶରଥ। କାହିଁକି ନା ଆଜ୍ଞା ଗୁରୁଣା ବିଚାରଣୀୟା, ଅଥଚ ଗୁରୁଙ୍କର ଆଜ୍ଞାକୁ ବିଚାର କରାଯାଇ ପାରିବ ନାହିଁ, ଶିରୋଧାର୍ଯ୍ୟ କରିବାକୁ ପଡ଼ିବ। ଯେପରିକି ଆରୁଣୀ, ଉପମନୁ ଇତ୍ୟାଦି ଆଜି ନଥିଲେ ମଧ୍ୟ ସେ ଆମ୍ଭମାନଙ୍କର ଆଗରେ ଆଜି ପ୍ରାତଃ ସ୍ମରଣୀୟ ହେଇ ରହିଛନ୍ତି। ମଥାନତ କରିଦେଲେ ଦଶରଥ, କହିଲେ ଗୁରୁଦେବ, ଆପଣଙ୍କ ବାଣୀକୁ ମୁଁ ସ୍ୱୀକାର କରୁଛି। ହେ ରାମ ଲକ୍ଷ୍ମଣ, ଏବେ ମୋ ନିକଟେ
ଆସ
ବିଶ୍ୱାମିତ୍ର ଗୁରୁ ଦେବ ନିକଟରେ ଭାସ, ଆନନ୍ଦରେ ଗମିବ କି, ଆନନ୍ଦରେ ଗମିବ କି, କଠୋର ତପବ ନରେ ଜାଗ ଜଗିବ କି, ଆନନ୍ଦରେ ଭାମିବ କି, ଆନନ୍ଦରେ ଭାମିବ
ଯା।
ଆଜି ଏହି ପବିତ୍ର ବିଷୟକୁ ବର୍ଣ୍ଣନା କରିବା ଛଳରେ ଆମ୍ଭମାନଙ୍କ ଗହଣରେ ଅଛନ୍ତି ପ୍ରମୋଦ କୁମାର ଶତପଥୀ ମହୋଦୟ।
ଆଚ୍ଛା ଆଚ୍ଛା କିଏ ସେ ଅଛନ୍ତି? ହୋ ହୋ ହୋ।
ଦଶରଥଙ୍କ ଠାରୁ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର ମାଗି ନେଇଛନ୍ତି। କେତେ ଦିନ ପାଇଁ ସେ ମାଗି ନେଇଛନ୍ତି ଜାଗ ରକ୍ଷା କରିବା ପାଇଁ, ଏକଥା କହିବେ ଏବେ ଶତପଥୀ ମୋର। ପ୍ରଶ୍ନଟିକୁ ଠିକ ଭାବରେ କରିବେ ଉଦ୍ଧାର। ଏଣୁ ତେଣୁ ଆଉ ସିନା ଗପିବାର ନାହିଁ, ସମୟ ସହଜେ ଏବେ ଆଗକୁ ବଢ଼ଇ, ଏହିଠାରେ ପ୍ରଥମ ପର୍ଯ୍ୟାୟ କରିଦେବା ଶେଷ। ଧୀର ସ୍ଥିରେ ଶୁଣୁଥିଲେ ପଣ୍ଡିତ ବିଶେଷ।
ହଉ।
ଏହିଠାରୁ ଧୀରେ ଧୀରେ ବିଷୟବସ୍ତୁକୁ ଆଗକୁ ନେବେ।
ଆଚ୍ଛା। ବେଶ।
ଆଗକୁ ନେଇ ରାମଙ୍କର ଯୋଉ ମୋକ୍ଷପଣ, ଇଏ ମୋକ୍ଷପଣ ଉପରେ ବିଶେଷ ଗୁରୁତ୍ୱ ଦେବେ ଏବଂ ବିଷୟଟିର ନାମ ଯଥାର୍ଥରେ ସାର୍ଥକ ହବ, ମୋକ୍ଷଦାତା ଶ୍ରୀରାମ, ମୋକ୍ଷଦାତା ଶ୍ରୀରାମ। ଘନ କାଲିଆ ବର
ଯଦୁଲିଆ ବନମାଲିଆ।
ବିରଞ୍ଚି ନାରାୟଣ ସାହୁ ଆମର ପ୍ରଥମ ଭାଗର ପ୍ରଥମ ଅଂଶରେ ଥିଲେ। ତେବେ ଯେ ଉପେନ୍ଦ୍ର ଭଞ୍ଜ ତାଙ୍କ ସାହିତ୍ୟରେ ବରାବର ଦେଖେଇଛନ୍ତି ରାମାୟଣ ଲକ୍ଷ୍ମଣଙ୍କୁ ପୁରା ହରି ହର। ତେଣୁ ରାମ ଲକ୍ଷ୍ମଣ ଯେଉଁଠୁ ଯାଇଛନ୍ତି ହରିହର ହେଇଛନ୍ତି। ଉପେନ୍ଦ୍ର ଭଞ୍ଜ ବିଶେଷ ଭାବରେ ପ୍ରମାଣ କରିବାକୁ ଚାହିଁଛନ୍ତି ଯେ ଲକ୍ଷ୍ମଣ ହେଉଛନ୍ତି ହରଙ୍କର ଅବତାର। ଏକଥା ଆପଣ ତୁଳସୀ ରାମାୟଣରେ ପାଇବେନି। ତୁଳସୀ ରାମାୟଣରେ ନିଜେ ଶିବ ଆସିଛନ୍ତି ରାମଙ୍କୁ ଦେଖିବା ପାଇଁ, କିନ୍ତୁ ରାମାୟଣ ବିଭିନ୍ନ ଭାବରେ ବିକଶିତ ହୋଇଛି ବିଭିନ୍ନ ପ୍ରାନ୍ତରେ। ତେଣୁ ଲକ୍ଷ୍ମଣ ଏଠି ହର, ତେଣୁ ସେଇ ହରଙ୍କୁ ମାଗିବେ, ହରିଙ୍କୁ ମାଗିବେ। ଓଡ଼ିଶାରେ ହରିହର ପରମ୍ପରା ବରାବର ରହିଲା, ଓଡ଼ିଶାରେ ହରିହର ପରମ୍ପରା ବରାବର ରହିଲା। ଲିଙ୍ଗରାଜ ହେଇଗଲେ ହରିହର, ଲଡ଼ୁ ବାବା ହେଲେ ହରିହର। ହରିହର ପରମ୍ପରା ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଆସିଲା। ଯାହା ହଉ, ତେଣୁ ସେଇ ହରିହରଙ୍କୁ ନେଇକି ଗଲେ, ବର୍ତ୍ତମାନ ସେ ଯାଉଛନ୍ତି। ଏଇ କଥା ଆପଣମାନଙ୍କ ଆଗରେ ବିଭିନ୍ନ ସୂତ୍ରରେ ବିଭିନ୍ନ ରୂପରେ ପ୍ରଦର୍ଶନ କରାଯାଇଛି। ଏଠି ଜୋରଟା ରହିବ ମୋକ୍ଷଦାତା। ମୋକ୍ଷଦାତା ତ ଏଇକ୍ଷଣି ଆସିବେ ନାହିଁ। ଆମେ ଯେତେବେଳେ ଏଇ କାର୍ଯ୍ୟରୁ ଯିବା, ଯେତେବେଳେ ଅହଲ୍ୟା ଉଦ୍ଧାର ହେବ, ସେ କଥା ପଡ଼ିବ। ତେଣୁ ବର୍ତ୍ତମାନ ବିରଞ୍ଚି ବାବୁଙ୍କୁ ମୁଁ ତାଙ୍କ ଆସନ ଗ୍ରହଣ କରିବାକୁ କହୁଛି। ବର୍ତ୍ତମାନ ଆସନ୍ତୁ, ପ୍ରମୋଦ ଶତପଥୀ ଆସିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି
ରାମାୟଣ ସରୋବର ଏ ସୂକ୍ଷ୍ମ ନେତ୍ରେ ଅନା କି ମନୋହର ମୋ ମନ ବାଇରେ। ଶୁଭ ବେଳା ଦେଖି ସ୍ନାନ କର।
ଶୁଭ ଦେଖି ସ୍ନାନ କର ମନ ବାଇ, ଶୁଭ ଦେଖି ସ୍ନାନ କର ମନ ବାଇ।
ପରମ ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ବିଗ୍ରହ ଆଦି ଅନାଦି କାରଣ ସେଇ ପରମ ବ୍ରହ୍ମ ରାମ ଭଗବାନଙ୍କ କଥା ବସ୍ତୁ।
ହେଲା। ବେଶ।
ବିଷୟର ପ୍ରଥମ ଅର୍ଘ୍ୟରେ ମୋର ଭାଇ ବିରଞ୍ଚି ଭାଇ
ହଁ ହଁ
ହଁ
କଣ ଗୁଡ଼ିଏ ଆସି କହି ଚାଲି ଯାଇଛନ୍ତି।
ବେଶ।
ବୋଧ ହୁଏ ଓଡ଼ିଶାର 4 କୋଟି ଜନତାଙ୍କ ପାଇଁ ଏହା ଉପମାଦାୟକ ନୁହେଁ।
ବେଶ।
ଆରେ ସମ୍ମୁଖ ଭାଗରେ ତୁମର ପୂଜ୍ୟ ପାଦ ଗୁରୁ କଳ୍ପିତ ରଜତକର ମହୋଦୟ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, ଓଡ଼ିଆ ପୁଅର ଗର୍ବ ଗୌରବ। ହଉ, ପ୍ରଶ୍ନଟି ଫେରି ଥୋଇଛ ଅଧମ ପାଇଁ। ରାମଚନ୍ଦ୍ର କେତେ ଦିନ ପାଇଁ ଯାଇଥିଲେ ଯାଜ୍ଞ ରକ୍ଷା ନିମନ୍ତେ? ଏ ଭାଇ, ତମେ ତ ଆସିଲ ମୂଳରୁ ଖାତାକୁ ଭୁଲ କରିଛ।
ବେଶ।
ଏ ରାମଚନ୍ଦ୍ରଙ୍କ ନାମ ନେଇକରି କହିଲ, ହେଲେ ରାମଙ୍କ ବିଷୟରେ ଟିକେ ତୁମର କିଛି ଧାରଣା ରହିଲା ନାହିଁ।
ନା।
ଆରେ 10ଟି ଦିନ ଦଶରଥଙ୍କ ଠାରୁ ସିଏ ଆଣିଥିଲେ, 10 ଦିନ ନିମନ୍ତେ ବାଇଦା ରଖିଥିଲେ ଋଷି ଋଷିଙ୍କ ନିକଟରେ। ବାବୁରେ, ଇଏ ତ ହେଲା ପ୍ରଶ୍ନର ଉତ୍ତର, ସହଜ ପ୍ରଶ୍ନ କଥା। ବର୍ତ୍ତମାନ ନିର୍ଦ୍ଦେଶ ଅଛି, ସମୟ ସ୍ୱଳ୍ପତା ଭିତରେ ଆମେ ଆଗେଇ ନେବା। ଭାଇ, ରାମ ଶବ୍ଦଟି ନାମ ଉଚ୍ଚାରଣ କଲେ କଣ ହୁଏ?
କଣ?
ରାମ ନାମରେ ପାପ କ୍ଷୟ
ଯେତେ
କରି ନ ପାରେ ପାପି।
କ୍ଷୟ ସେତେ।
ଭାଇ, ବହୁତ ଗୁଡେ ପାପ କରିଛ, ମୋକ୍ଷ ହେବାକୁ ପଡିବ ନାଇଁ?
ହଁ।
ରାମ ଯେଉଁ ନାମ ଧରିଲେ ଗର୍ଭ ପବିତ୍ର, ଯେଉଁ ନାମ ଧରିଲେ କଣ୍ଠ ପବିତ୍ର, ଯେଉଁ ନାମ ଧରିଲେ ଇଏ ମସ୍ତିଷ୍କ ପବିତ୍ର ହୁଏ ରେ। ଏ ବାପା ଯଶୋବନ୍ତ ଦାସ ସୁନ୍ଦର କଥାଟେ କହିଲେ।
କଣ କହିଲେ?
ରଖିଲା ଦଶ ବାଟ, ଲଗାଇଲା କବାଟ।
ଲଗାଇଲା କବାଟ।
ଏ ବାପା, ରଖିଲା ଦଶ ବାଟ, ଲଗାଇଲା କବାଟ, ଇଏ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ।
କଣ କରିବୁ ନା ଯେବେ ପାଇବୁ ଭେଟ, ମାୟାକୁ ଶୀଘ୍ର କାଟ।
ଯେବେ ପାଇବ ଭେଟ, ମାୟାକୁ ଟିକେ କାଟ।
କଣ କରିବୁ?
କଣ?
ସେ ରାମ ଭଜିଲେ ଯିବୁ ଶ୍ରୀ ହରି ବଡ
ମାୟା
ପରମ।
ପ୍ରେମମୟ ବିଶ୍ୱ ବ୍ୟାପକ କଥା ଚାଲିଛି, ରାଘବେନ୍ଦ୍ର ସରକାରଙ୍କ କଥା। ଠିକ ଅଛି ଭାଇ, ସେଠି ଚାଲୁ। ଏଇ ରାମଚନ୍ଦ୍ରଙ୍କ ନାମ ଧରିଲେ ପାପ ପାତକ ନାଶ ହୁଏ। ଭାଇ ନେଇ ଆସିଲେ।
କଣ?
କଣ ସିଧାସଳଖ ଅଯୋଧ୍ୟାର ଦଶରଥ ରାଜା ତାଙ୍କ ଦୁଇ ପୁତ୍ରକୁ ଦେଇଦେଲେ? ନାଇଁ ନାଇଁ ଭାଇ।
ଆଉ
ପ୍ରଥମେ ମାଗିବାକୁ ଗଲେ।
କଣ?
ମାଗିବା ସମୟରେ ମନା କରିଦେଇଛନ୍ତି। କହିଲେ, ମୋ ଏ ସନ୍ତାନକୁ ଛାଡ଼ିଲେ ରାମ ବ୍ୟତିରେକେ ମୋର ହଉଛି ରାମ ଲକ୍ଷ୍ମଣ ସୂର୍ଯ୍ୟ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ବିହୀନରେ ଯେଭଳି ଜୀବ ଜଗତ ନିଷ୍ପେଷିତ ହୋଇଯାଏ, ମୁଁ ସେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଛାଡ଼ିଲେ ଇଏ ଜୀବ ରହିବ ନାହିଁ।
ନା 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 ନା।
ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ବା ରାମ ଲକ୍ଷ୍ମଣଙ୍କୁ ମୁଁ ଛାଡ଼ି ପାରିବି ନାହିଁ। କାଳକ୍ରମେ ଭାଇଙ୍କର କଥା ଅନୁସାରେ ରାମ ଲକ୍ଷ୍ମଣ ଯାଇଛନ୍ତି ଯାଜ୍ଞ ରକ୍ଷା ନିମନ୍ତେ। ଯେତେବେଳେ ଯାଜ୍ଞ ରକ୍ଷା ନିମନ୍ତେ ଯାଉଛନ୍ତି, ବାଟରେ ଭାଇ ଗୋଟିଏ ବନ ପଡିଛି, ଯାହାର ନାମ କି କାମ୍ୟକ ବନ। ନାଇଁ, ସେଇ ବନକୁ ଅତିକ୍ରମ କରି ଆସିଲା ଯାଜ୍ଞ ରକ୍ଷା ହେବ। ଯେତେବେଳେ ଆସୁଛନ୍ତି, ଆସିବା ବାଟରେ ସୁବାହୁ ନାମକ ରାକ୍ଷସକୁ ସାକ୍ଷାତ କଲେ। ରାକ୍ଷସର ଧର୍ମ କଣ? ଅସୁର କୂଳେ ସେହୁ ଜାତ ସ୍ୱଭାବ ଛାଡ଼ିବ। ଯିଏ ଅସୁର, ତାର ସ୍ୱଭାବ କେବଳ କିଛି ଖଳ କାର୍ଯ୍ୟ କରିବା ତେଣୁ ଖର କାର୍ଯ୍ୟକୁ ଉଦ୍ଦେଶ୍ୟ ମୁତାବକ ନେଇ ବିଘ୍ନ ହଟାଇଛି ପଥରେ।
ପାଇଁ।
ହେଲେ ଇଏ ତ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ, ଇଏ ସ୍ୱୟଂ ଅଗ୍ନି। ଯେଉଁ ଅଗ୍ନିରେ ପଡ଼ିଲେ କିଛି ସବୁ ଧ୍ୱଂସ ହେଇଯାଏ, ତେଣୁ ଇଏ ଅଗ୍ନିକି ସ୍ପର୍ଶ କଲେ ସେ ବଞ୍ଚିବ କିଭଳି? ତେଣୁ ଅଗ୍ନି ଧ୍ୱଂସ କଲା ଭଳି ପ୍ରଭୁ ରାମଚନ୍ଦ୍ର ସୁବାହୁକୁ ବଧ କଲେ। ନାଇଁ ବାବାରେ, ସେ କଣ ବନଟି ଏଭଳି ସୁନ୍ଦରିଆ ବନ ନଥିଲା କି? ଯୋଉ ବନ ବାଟ ଦେଇ ସେ ଆସୁଛନ୍ତି, ସୁନ୍ଦର ବନ ଥିଲା। ଦେଖିବା।
ଦେଖିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନାଇଁ, ଭଞ୍ଜ ଲେଖିଲେ ଏ ବନର କିଭଳି ଦୃଶ୍ୟ ଥିଲା। ସିଏ ବନ ଭିତରେ ପଶି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଋଷି ଆସୁଛନ୍ତି। ନାଇଁ, ଆସିବା ସମୟରେ ଜଙ୍ଗଲର ଦୃଶ୍ୟଟି କିଭଳି ଥିଲା?
କିଭଳି?
ବୃହତ ଭାନୁ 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 ପ୍ରଭାତାପ ନାହିଁ।
ବୃହତ ଭାନୁ ଭାନୁ ଭାନୁ
ବୃତ ମାଳ ମାଳତୀ ମାଳତୀ ଲତା ଜହି। ଭଞ୍ଜ ସୁନ୍ଦର ସୁନ୍ଦର କଥାଟେ ଭଞ୍ଜ ବର୍ଣ୍ଣନା କରିଛନ୍ତି। ଭଞ୍ଜ ସାହିତ୍ୟକୁ ବ୍ୟାଖ୍ୟା କରିବା ଆମେ ଦୁଷ୍ଟାଚାର ପରିଚୟ। ସମୀକ୍ଷକ ମହୋଦୟ ଅଛନ୍ତି, ଭଞ୍ଜ ସାହିତ୍ୟକୁ ଚର୍ବିତ ଚର୍ବଣ କରି ଗର୍ଭସ୍ଥ କରିଥିବା ବ୍ୟକ୍ତିତ୍ୱ। ତଥାପି ଅଧମ କିଛି ଆପଣ ପାଖରେ କହିବାକୁ ସୁଯୋଗ ନଉଛି।
ବେଶ।
କହିଲେ ବୃହତ ଭାନୁ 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 ନାଇଁ, ଭାନୁ କହିଲେ ବଡ ସୂର୍ଯ୍ୟ କିରଣ ଏଭଳି ପ୍ରଖର କିରଣ ହୋଇଛି ଯେ ସେ ଜଙ୍ଗଲର ଭିତରକୁ ବା ଭୂମି ଉପରକୁ ସ୍ପର୍ଶ କରିପାରୁନାହିଁ। କାରଣ ବୃତ୍ତ କହିଲେ ଗୋଲ, ତମାଳ ଗଛର ପତ୍ର ଗୁଡ଼ିକ। ବୃତ୍ତ କହିଲେ ଗୋଲ ହେଇ ଗଛ ମାନଙ୍କ ଉପରେ, ତମାଳ ଗଛ ଉପରେ ମାଳତୀ ଲତାର ପତ୍ର ଗୁଡ଼ିକ ତମାଳ ଗଛର ଉପରେ ଏଭଳି ଆଚ୍ଛାଦିତ କରିଛି ଯେ ସେ ଅଗ୍ନିପିଣ୍ଡୁଳା ସଦୃଶ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରିପାରୁନାହିଁ। ତାପରେ ଏ ପରିବେଶ ଭିତରେ ରାଜା ଆସୁଛନ୍ତି, ରାମଚନ୍ଦ୍ର ଲକ୍ଷ୍ମଣ ଆସୁଛନ୍ତି, ଋଷି ଆସୁଛନ୍ତି। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଆଶ୍ରମ ଅଭିମୁଖେ, ଏ ଆଶ୍ରମ ଅଭିମୁଖେ ଆସି ପହଞ୍ଚି ସେ ଗଲେ।
ପହଞ୍ଚି ସେ ଗଲେ ହଲା, ପହଞ୍ଚି ସେ ଗଲେ।
ମୁନି ଋଷି ଗହଣରେ ଗୁରୁ ସେବା କଲେ।
ଗୁରୁ ସେବା।
ବାବାରେ, ଆଶ୍ରମରେ ପହଞ୍ଚି ଗଲେ। ଗୁରୁଙ୍କର ଶିଷ୍ୟ ଧର୍ମ ହଉଛି ସେବା କରିବା। ସେ ଆଶ୍ରମରେ କାଳାତିପାତ କରିଛନ୍ତି। କାଳକ୍ରମେ ଅସୁର ବଂଶ ଲୋପ ପାଇଯାଇଛି, ଯଜ୍ଞ କାର୍ଯ୍ୟ ଶେଷ ହେଇଯାଇଛି। ଗୁରୁଙ୍କ ଆଶ୍ରମରେ ରହି ଯଜ୍ଞ ନିମିତ୍ତ ସମିଧ ଠାକୁରଙ୍କ ନିମନ୍ତେ ବା ଆଶ୍ରମ ନିମନ୍ତେ କିଛି ଫଳମୂଳ ଏବଂ ଗୁରୁଙ୍କ ପାଇଁ ସଞ୍ଚିତ ଜଳ ସଂଗ୍ରହ କରି କାଳାତିପାତ କରୁଛନ୍ତି ରାମ ଲକ୍ଷ୍ମଣ। ନାଇଁ, କିଛି ଦିନ ପରେ ରାମ ଲକ୍ଷ୍ମଣଙ୍କର ମନେ ପଡିଛି ପିତା ଗୃହ କଥା। କହିଲେ, ଗୁରୁଦେବ, ଆମେ ଅନେକ ଦିନ ଧରି ଆସିଲାଣୁ ବା ଆଜକୁ 10 ଦିନ ଧରି ଆସିଲାଣୁ।
ଗୁରୁଦେବ, ଆସିଲାଣୁ।
ଇଏ 10 ଦିନ ଭିତରେ ଆମେ ତ ବାଳୁତ ପିଲା ନା, ତେଣୁ ଆମ ବାପା ମା ଆମର ମନେ ପଡୁଛନ୍ତି। ହେ ଗୁରୁଦେବ, ଆମକୁ ଆମ ପିତା ଗୃହକୁ ଯିବା ପାଇଁ ନିର୍ଦ୍ଦେଶ କର ହେ। ପଚାରିଲେ ଗୁରୁଦେବ, କହିଲେ, ବାବାରେ, ଆରେ ତୁମେ ତ ନିଶ୍ଚୟ ପିତା ଗୃହକୁ ଯିବ, ଏତେ ବ୍ୟତିବ୍ୟସ୍ତ କାହିଁକି?
କାହିଁକି?
ତୁମେ ନିଶ୍ଚୟ ଯିବ ଯେ ଏତେ ଦିନ ଯେତେବେଳେ ଆସିଲଣି, ଆମ ଆଶ୍ରମରେ ରହିଲଣି, ଗୋଟିଏ କାମ କର।
କଣ କରିବା?
ଆଉ କିଛି ଦିନ ରୁହ, ଆଉ ଚାଲ ଯିବା। ଏ ନିକଟସ୍ଥ ତପବନ ଠାରୁ ଆରମ୍ଭ କରି ଆଉ ଗୋଟିଏ ବନ ଅଛି, ସେ ବନକୁ ଉପଭୋଗ କରିବା ଏବଂ ଗୋଟିଏ ଉତ୍ସବ ଦର୍ଶନ କରିବା। ଇଏ ଉତ୍ସବ ଦର୍ଶନ କରିବା କଥା ଶୁଣି ରାମଚନ୍ଦ୍ର ଆଜ୍ଞା ଆନନ୍ଦିତ ହୋଇଗଲେ, କାରଣ ଗୁରୁ ନା, ଗୁରୁଙ୍କ କଥାକୁ ଅବମାନନା କରିହେବନି। ପିଲାମାନେ ବାପା ମାଙ୍କ କଥା ଅବମାନନା କରିପାରନ୍ତି, ମାତ୍ର ଗୁରୁଙ୍କ କଥାକୁ କେବେ ହେଲେ ଅନ୍ୟଥା ନ କରିପାରନ୍ତି। ଭାଗବତ କହିଛି ସୁନ୍ଦର କଥାଟିଏ, କହିଲେ, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭଗବାନଙ୍କର ସର୍ବସ୍ୱ ଅଧିକାର ନେଇଛନ୍ତି ଗୁରୁଦେବ। ନାଇଁ, ସୁନ୍ଦର କଥା। ବାବା ବଳିଆ ପଦେ ଲେଖନ୍ତି, କହିଲେ ଗୁରୁ ହଉଛନ୍ତି ସର୍ବସ୍ୱ, ଇଏ ଗୁରୁ ହଉଛନ୍ତି ସର୍ବଶକ୍ତିର ଅଧିକାରୀ। ତେଣୁ ରାମ ଲକ୍ଷ୍ମଣ ଯେତେ ମହାନ ବ୍ୟକ୍ତିତ୍ୱ ହେଇପାରନ୍ତି ସତ ଭବିଷ୍ୟତ ଜୀବନରେ, ମାତ୍ର ତାଙ୍କର ଗୁରୁ ନା। ତେଣୁ ଗୁରୁଙ୍କୁ ପୂଜା କରିବା ପାଇଁ ଆଜି ରାମ ଲକ୍ଷ୍ମଣ ଦୁହେଁ ବସି ପଡିଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ
ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ,
କୃପା ବିନା
ମୁକ୍ତି ନାହିଁ।
ଆଜି ଧରଣୀ
ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ,
କୃପା ବିନା ମୁକ୍ତି
ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ,
କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ବିଦଗ୍ଧ ଶ୍ରୋତା ଶତ୍ରୁ ମଣ୍ଡଳୀ, ଓଡ଼ିଶାର ଅଗଣିତ ମା ଭଉଣୀ ମାନେ, କେତେ ଶିକ୍ଷା ଦଉଛି ଏ ସମାଜକୁ।
ହଉ ହଉ।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ ମଧ୍ୟ ଛୋଟ ବୟସ ବେଳୁ ଗୁରୁଙ୍କର ପୂଜା କରି ଆସିଛନ୍ତି, ଗୁରୁଙ୍କ ପାଦ ବନ୍ଦନା କରୁଛନ୍ତି। ଗୁରୁ ଆନନ୍ଦିତ ହେଇଯାଇଛନ୍ତି ଏ ପୂଜାରେ, ଅଭୟ ବର ପ୍ରଦାନ କରୁଛନ୍ତି। ଏଇଠି ମୋର ଭାଇଙ୍କୁ ଗୋଟେ ପ୍ରଶ୍ନ। ଭାଇ ତ ଗୋଟେ ଇଆଡୁ ସିଆଡୁ ପ୍ରଶ୍ନ ପଚାରିଥିଲେ। ଆଚ୍ଛା ଭାଇ ମୋର କହିବେ, ଏ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଆସିଥିଲେ ଯଜ୍ଞ ରକ୍ଷା ନିମନ୍ତେ, ଗୁରୁଙ୍କର କଥା ରଖି, ସେ ଦୁହିଁଙ୍କର ବୟସ କେତେ ହେଇଥିଲା? କେତେ ବୟସ ହେଇଥିଲା ଯେ ସେ ଆସିକିରି ସୁବାହୁକୁ ମାରିଲେ, ରାକ୍ଷସ ମାନଙ୍କୁ ବଧ କଲେ, ତାରକାକୁ ମାରିଲେ?
ମାରିଲେ।
ତାହେଲେ ଭାଇ ମୋର ଆସି ଏହି ଠାରୁ କରିବ ବର୍ଣ୍ଣନା।
କରିବ ବର୍ଣ୍ଣନ ଏବେ, କରିବ ବର୍ଣ୍ଣନ।
ଇଆଡୁ ସାଡୁ କଥା କହି ନ କରିବ ଆନ।
ନ କହିବ ଆନ ଏବେ, ନ କହିବ ଆନ ହେ।
ବାବୁରେ, ଭାଇଙ୍କ ପାଇଁ ଏ ପ୍ରଶ୍ନ।
ଆଜ୍ଞା।
ଭାଇ ଆସିବେ?
ଆସିବେ।
ମୁଁ ତ ବର୍ତ୍ତମାନ ଏକ ବିଷୟବସ୍ତୁକୁ ନେଇ ଯାଇଛି। ଇତି ଅବସରରେ ରାମ ଲକ୍ଷ୍ମଣ ବସିଛନ୍ତି, ଗୁରୁଦେବ ସମ୍ମୁଖରେ ଅଛନ୍ତି। ଗୁରୁଦେବଙ୍କ କଥା ରଖି ଏ ଦୁଇ ଜଣ ବାହାରି ପଡିଛନ୍ତି। ଯେତେବେଳେ ଯିବା ସମୟରେ ଇଏ ବାଟରେ ଦେଖିଛନ୍ତି।
କଣ ଦେଖିଲେ?
ଅନେକ ବୃକ୍ଷରାଜିମାନ, ଅନେକ ସୁନ୍ଦର ସବୁଜିମା ବର୍ଣ୍ଣ ଧାରଣ କରିଥିବା ସେଇ ଜଙ୍ଗଲଟିର ଦୃଶ୍ୟକୁ। ନାଇଁ, ସେ ଜଙ୍ଗଲର ଦୃଶ୍ୟଟି ଅତ୍ୟନ୍ତ ମନୋରମ ଥିଲା। ତେଣୁ ବିଶ୍ୱାମିତ୍ର ଋଷି କହିଲେ, ଏ ରାଜାପୁତ୍ର, ତୁମେ ଜୀବନରେ ଅନେକ କିଛି ଦର୍ଶନ କରିଥିବ, ମାତ୍ର ଏଭଳି ଦୃଶ୍ୟ କେବେ ଦେଖିନଥିବ। ତେଣୁ ଆସ ଯିବା, ଅନେକ ବାଟ ତମେ ଆସିଲାଣି। ଏ ଯୋଉ ବୃକ୍ଷଟି ଅଛି, ଇଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା। ଇଏ ବିଶ୍ରାମ ନିମନ୍ତେ ଯାଇ ପ୍ରବେଶିଲେ ବନେ।
ପ୍ରବେଶିଲେ ବନେ ବାବା, ପ୍ରବେଶିଲେ ବନେ।
ବସୁ ବସୁ ରାମଚନ୍ଦ୍ର ଚରଣ ସ୍ପର୍ଶରେ। ଯେତେବେଳେ ବସିବା ସମୟକୁ ଯାଇଛନ୍ତି, ଇଏ ବସିବା ସମୟରେ କଣ ହେଇଛି?
କଣ?
ଅନେକ ଦିନରୁ ଗୋଟିଏ ଦିବ୍ୟ ଶିଳାଟିଏ ପଡିଛି। ବାଟ ସେ ବନରେ ପଡି ଥିଲା ଦିବ୍ୟ ଶିଳା, ବାଟ ସେ
ବନରେ ପଡ଼ି
ବିଷଉ ରାମ ଚରଣ,
ବିଷଉ ରାମ ଚରଣ,
ଆଉ ବିଷଉ ରାମ ଚରଣ।
ବିଷଉ ରାମ ଚରଣ।
ଏ ବାପା, କଣ କଲା ସେ?
କଣ?
ପାଇ ସେ ଅବଳା, ବାଟ ସେ ବନରେ ପଡ଼ି। ବାବା, ଗଲା ସମୟରେ ବିଶ୍ୱାମିତ୍ର ଋଷି ଚାଲୁଛନ୍ତି, ଲକ୍ଷ୍ମଣ ଯାଉଛନ୍ତି, କିନ୍ତୁ କଥାଟା ପ୍ରସଙ୍ଗ ଆଜ୍ଞା ଅନ୍ୟ ଆଡ଼ିକି ଯାଉଛି। କଣ ନା, ଯିବା ସମୟରେ ତାଙ୍କର କୂଳ ପୁରୋହିତ ଅଛନ୍ତି, ଗୌତମ ଋଷିଙ୍କର ପୁତ୍ର ଶତାନନ୍ଦ। ଶତାନନ୍ଦଙ୍କର କାମ ହଉଛି ଆଗୁଆ ଯିବେ, ଆଗୁଆ ଯାଇ ବାର୍ତ୍ତା ଦେବେ। ଶତାନନ୍ଦ ଇଏ ବାଟରେ ଦେଖିଦେଲେ, ଠିଆ ହେଇଛନ୍ତି, ଦେଖିଲେ ଗୋଟିଏ ପଥରଟିଏ ପଡିଥିଲା। କିଏ କହେ ପଥର, କିଏ କହେ ନିର୍ଜୀବ ଆକାରରେ ପଡିଥିବାରୁ ତାକୁ ପଥର ବୋଲି କୁହାଗଲା, ସ୍ଥାଣୁ ହୋଇ ପଡି ରହିଥିଲା। ତେଣୁ ତଥାପି ବୈଦେହୀଶ ବିଳାସ ଭଞ୍ଜଙ୍କ ଲେଖା ଅନୁସାରେ ବାଟେ ସେ ପଡିଥିଲା ଏକ ଦିବ୍ୟ ଶିଳା। ଶିଳା କହିଲେ କଠିନ ପଥର। ଇଏ ପଥରକୁ ପ୍ରଭୁଙ୍କର ଚରଣ ସ୍ପର୍ଶ ବସିବା ସମୟରେ ହେଇଯାଇଛି। ଯେତେବେଳେ ଚରଣ ସ୍ପର୍ଶ ହୋଇଯାଇଛି, ସେ ଦିବ୍ୟ ଶିଳାଟି ବା ମୋକ୍ଷ ଲାଭ କରିଛି, କିମ୍ବା ବାରମ୍ବାର ପ୍ରଭୁଙ୍କ ନାମ ଉଚ୍ଚାରଣ ଦ୍ୱାରା ଇଏ ପଡିଥିବା ସ୍ଥାଣୁ ସଦୃଶ୍ୟ ଅହଲ୍ୟା ରୂପର ନାରୀଟି ଆଜ୍ଞା ପୂର୍ଣ୍ଣ ଜୀବନ ଲାଭ କରିଛି।
କରିଛି।
ନାଇଁ, ଏଇ ପରିପ୍ରେକ୍ଷୀରେ ଯେତେବେଳେ ପୁନର୍ଜୀବନ ଲାଭ କରିଛି, ପ୍ରଭୁ ତାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗୋଟିଏ ପଥରଟିଏ ପଡିଥିଲା, ଏ ବାବା ପଥର ସଦୃଶ୍ୟ ପଡିଥିବା ନାରୀଟିଏ ବା ନିର୍ଜୀବ ଦ୍ରବ୍ୟଟିଏ ଇଏ ଆଜି ପୁନର୍ବାର ଜୀବନ ଲାଭ କରୁଛି। ଏ ଖବର ଏଇଠି ରଖି ଆଜ୍ଞା ଚାଲି ଯାଇଛି ଆଗରେ। ଏ କଥାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଶତାନନ୍ଦ। ଶତାନନ୍ଦ ଚିନ୍ତା କଲା, ଏଭଳି ରୂପ କାହିଁକି ହେଲା?
କାହିଁକି?
ଏଣେ ବିଶ୍ୱାମିତ୍ର ଦେଖିଲେ, ଏ ଛୋଟିଆ ଛୁଆ ଯୋଡ଼େ ଇଏ ପିଲାଟିର ଶରୀର ବାଜି ବା ପାଦ ସ୍ପର୍ଶରେ ଇଏ ଗୋଟିଏ ଫେରି ଦିବ୍ୟ ଶିଳାରୁ ଗୋଟିଏ ନାରୀଟିଏ ଦିବ୍ୟ ନାରୀ ହେଇପାରୁଛି। ଚିନ୍ତା କଲେ, ଇଏ ସ୍ୱୟଂ ପରମ ବ୍ରହ୍ମ। ତେଣୁ ଇଏ ପରମ ବ୍ରହ୍ମଙ୍କୁ ଭାବି କଲେ କଣ? ତାଙ୍କୁ ହିଁ ବନ୍ଦନା କଲେ। ଠିକ ଅଛି ବାବୁରେ, ମୋର ବିରଞ୍ଚି ବାବୁଙ୍କୁ ପ୍ରଶ୍ନଟିଏ ଦେଇଛି, ସିଏ ଆସିଲେ ସମାଲୋଚନା କରିବେ, ଉତ୍ତର ଦେବେ ଯେ ରାମ ଲକ୍ଷ୍ମଣ ଆସିଥିଲେ ଯୋଉ ଯଜ୍ଞ ରକ୍ଷା ନିମନ୍ତେ, ତାଙ୍କର ବୟସ କେତେ ଥିଲା ଯେ ସେ ଅସୁର ଅସୁରୀ ମାନଙ୍କୁ ନିଧନ କଲେ? ନାଇଁ, ଏ ବିଷୟକୁ ଏଇଠୁ ନେବେ, ଏଇଠୁ ନେଇ ପୁନର୍ବାର ବିଷୟକୁ ଆଗେଇ ନେବାର ଶକ୍ତି ସାମର୍ଥ୍ୟ ପ୍ରଦାନ କରିବେ।
ବେଶ।
ରାମ ନାମେ ବୋଲରେ ମନ, ଇଏ କୃଷ୍ଣ ନାମ ବୋଲରେ ମନ, ଇଏ ମୁକ୍ତି ଲଭି ତୁ ଯିବୁ ବୈକୁଣ୍ଠ ଧାମ। ରାମ ନାମ ବୋଲରେ ମନ,
କୃଷ୍ଣ ନାମ ବୋଲରେ ମନ,
ମୁକ୍ତି
ପ୍ରମୋଦ କୁମାର ଶତପଥୀ ମୋକ୍ଷଦାତା ଶ୍ରୀରାମ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ଦ୍ୱିତୀୟ ଅଂଶ ଶେଷ କଲେ। ତେଣୁ ବର୍ତ୍ତମାନ ଗୋଟିଏ ଭାଗ ଆମର ସରିଲା। ତେବେ ଏଇଠି ଆମେ ମୋକ୍ଷଦାତାଙ୍କୁ ଦେଖିଲୁ ଗାୟକମାନଙ୍କ ମୁଖରେ ଏବଂ ତାଙ୍କ ପାଲାରେ। ମୋକ୍ଷଦାତାଙ୍କ ପାଦ ସ୍ପର୍ଶରେ ଅହଲ୍ୟା ମୋକ୍ଷ ପାଇଲେ। ତେବେ ମୁଁ ଆଶା କରିବି ଯେ ନିଶ୍ଚୟ ମୋକ୍ଷଦାତା ତ ଜାଣିଶୁଣି ଏଇଟା କରିଛନ୍ତି, ତାଙ୍କର ଏଇଟା ଅଜଣା ନୁହେଁ। ଯିଏ ମୋକ୍ଷଦାତା, ଯିଏ ସର୍ବଜ୍ଞ, ସେ ଜାଣିଛନ୍ତି ପାଥରେ ଯିବା ବେଳେ ଏଇ ଯେଉଁ ଅହଲ୍ୟା ଯେଉଁ ସେଇ ମୁହୂର୍ତ୍ତରେ ପରିବେଶର ତାଡ଼ନାରେ ସେ ପାପ ଭାଗିନୀ ହେଇଛନ୍ତି, ତାଙ୍କୁ ମୋତେ ମୁକ୍ତ କରିବାକୁ ପଡ଼ିବ ତାଙ୍କର ପୁଣ୍ୟ ଫଳରେ। ତେଣୁ ଏଇଟା ଏଠି ହେଇଛି। ଦ୍ୱିତୀୟ ଭାଗରେ ମୁଁ ନିଶ୍ଚୟ ଆଶା କରିବି ଦୁଇ ଗାୟକ ତାଙ୍କ ଭିତରେ ପରସ୍ପର ଆଲୋଚନା କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି। ଅନୁରୋଧ କରି ସେମାନେ ଦର୍ଶାଇବେ ଯାହାଙ୍କୁ ମୋକ୍ଷ ମିଳିଲା, ମୋକ୍ଷଦାତା ଯାହାଙ୍କୁ ଅଯାଚିତ ଭାବରେ ଦେଲେ। ଅହଲ୍ୟା ମାଗିନାହାନ୍ତି, ଅହଲ୍ୟାଙ୍କୁ କେହି କହିନାହିଁ ଯେ ଯାରେ ଶ୍ରୀରାମଙ୍କ ପାଖରେ ତୁ ପଡ଼ିଥିବୁ ତୋତେ ଦେବେ। ତେବେ ହୁଏତ କେତେ ରାମାୟଣରେ ମଧ୍ୟ ଅଛି, ଅହଲ୍ୟାଙ୍କୁ ସାପ ଦେଇଦେଲେ, ଯା ତୁ ପଥର ସଦୃଶ ହେଇଯା, ପଥର ସଦୃଶ, ପଥର ହେଇନି। ପ୍ରଭୁ ଏତେ ବଡ଼ ଅଭିଶାପ ଦେଲେ, ମୁଁ ତ ଜାଣିନାହିଁ। ନା ଜାଣିଲୁ, ଯେତେବେଳେ ଜାଣିପାରିଲୁ ସେତେବେଳେ ନିବୃତ୍ତ ହେଇନାହୁଁ, ଠକି ପାରିବୁନି। ତେଣୁ କିଛି କାଳ ପଡ଼ିବୁ, ଆସିବେ ମୋକ୍ଷଦାତା। ଯେତେବେଳେ ମୋକ୍ଷଦାତା ଆସିବେ ତୁ ପଡ଼ି ରହ, ପଡ଼ି ରହି ସେଇ ତାଙ୍କୁ ପଡ଼ି ରହିବ। କ'ଣ ଖାଲି ଅହଲ୍ୟା ପଡ଼ି ରହିଲା? ଏ ବିଷୟରେ ମଧ୍ୟ ଆମର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ବହୁତ ଭାବରେ ଆଲୋଚନା କରିଛନ୍ତି। କହିଛନ୍ତି ସେ ପ୍ରସ୍ତରବତ୍ ପଡ଼ି ଚିନ୍ତା କରି, ସେତେବେଳେ ତାର ଚେତନାହୀନ, ତା ଚେତନାକୁ ଜାଗ୍ରତ କରୁଥିଲା। ତେଣୁ ଯେ ପଡ଼ିଥିଲା ପ୍ରସ୍ତରବତ ପଢ଼ି, ସେ ଅପେକ୍ଷା ସେଇ ଶବରୀ ଜାଣି ଜାଣି ଅପେକ୍ଷା କରିଛି ମୋ ପ୍ରଭୁ କେତେବେଳେ ଆସିବେ। ଇଏ ଅଜଣତାରେ ମଧ୍ୟ ନିଜର ସ୍ୱାମୀଙ୍କର ଇଙ୍ଗିତ ଭିତରେ ସେ ମନେ ମନେ ଅପେକ୍ଷା କରି ରହିଛନ୍ତି, ଏଇ ମୃତବତ୍ ମୋର ମୋକ୍ଷଦାତା ଆସିବେ। ଆଜି ସେଇ ଭାଗଟା ସରିଲା। ତେଣୁ ସେଇ ମୋକ୍ଷଦାତା କିଭଳି ଆସିବେ, ଅହଲ୍ୟାଙ୍କୁ ଉଦ୍ଧାର କରିବେ ତାଙ୍କ ସ୍ୱାମୀଙ୍କ କଥା ମତେ ସେଇଟାକୁ ଭଲ ଭାବରେ ଗାୟକମାନେ ଦର୍ଶାଇବେ ବୋଲି ଆଶା କରି ପ୍ରଥମ ଭାଗରୁ ବିଦାୟ ନେଉଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।